ଏମିତି ନୁହେଁ, ଆସ ଦେଖିବା ପ୍ରଥମରୁ। ଆ ମାଲିକେ, ତମେ କଣ ଜାଣିନ କଥାଟା କ'ଣ? ନୂଆ ବର୍ଷ ଆସିଲାଣି, ଭୋଜି କରିବାନି କି? ଜୟ ଜଗନ୍ନାଥ କହି ଆମେ ବାହାରି ପଡ଼ିଲୁ ଝୁମକା ପିକନିକ୍ ସ୍ପଟ୍। ଅଧ ବାଟରେ ନେଲୁ ଆମେ ଚିକେନ୍ ଆଉ ଚିପ୍ସ। ଚିପ୍ସ ଖାଇ ଖାଇ ଯାଉ ଯାଉ ଟିକେ ତା କାରରେ ପଡ଼ିଗଲା। ଗାଡ଼ିରେ ତ ସିଏ ଭସେଇ ଦେଲା। ଆଉ ଆମ ପିଲା କୋଉ ଶୁଣିବା ପିଲା। ମୁଁ କହିଲି, ହଉ ଦୀପୁ ଭାଇ, ମୁଁ ଝାଡ଼ିଦେବି। କହିଲା, ତୁ କ'ଣ ବ୍ରସ୍
ମୁଁ ରୋମିଓ ଦ ଲଭ ବୟ।
ମୁଁ ରାସ୍ତା ଯାଉ ଯାଉ ଗୋଟେ କଥା ଭାବୁଥାଏ, ଏମିତି ବି କିଛି ପିଲା ଥିବେ କି ନୂଆ ବର୍ଷଟାକୁ ଏନ୍ଜୟ କରିପାରୁନଥିବେ, କାମ ଚାପରେ ରହିଯାଉଥିବେ। ଭାଇ, ପଇସା ତ ସବୁବେଳେ ଇନକମ୍ କରିବ, କିନ୍ତୁ କେବେ ଆସିକି ସାଙ୍ଗସାଥିମାନଙ୍କ ସହିତ ଆସିକି କେବେ ଟିକେ ମସ୍ତି କର। ଏମିତି ଭାବି ମସ୍ତାନି କରୁ କରୁ ଆମେ ଯାଇ ପହଞ୍ଚିଗଲୁ ଝୁମକା। ଫାଇନାଲ୍ ସିଏ ମୋ ବ୍ଲଗ୍ରେ ପ୍ରଥମ ଥର ଫୁଲ୍ ଆସିବାରୁ ସିଏ ହେଇଯାଉଥିଲା ଖୁସି। ତାପରେ ଆଉ ପିଲା ଆସି ପହଞ୍ଚିଗଲେ। ମୁଁ ଟିକେ ହାଲକେଇ କ୍ୟାମେରା ବୁଲେଇଦେଲି ସବୁଆଡ଼େ। ତାପରେ ସେ ଟିକେ ହାଲକେଇ ହାଇ କରିଦେଇକି ସେ ଟିକେ ଖୁସିରେ ନାଚି ପକେଇଲା। ବହୁତ ଦିନ ପରେ ଆମେ ଭୋଜିକି ଆସିଛୁ ନା।
ବ୍ଲଗରେ କ୍ଲିୟର ଆସିବି।
ଗେଟ୍ ପାଖକୁ ଯାଇ ଆଉ ଟିକେ ହାଲକେଇ କ୍ୟାମେରାଟା ବୁଲେଇଦେଲି। ସେ ଲେଖା ହେଇଥିଲା କି ଝୁମୁକା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ, ଓଡ଼ିଶା। ତାପରେ ସାମାନ ସବୁ ଓହ୍ଲେଇ ଦେଲୁ। ଏଇଟା ତ କଣ୍ଟେଇ କୋଳି, ଆପଣମାନେ ତ କେବେ ଖାଇନଥିବେ। ତାପରେ ଜାଗା ମୁଣ୍ଡରେ ସବୁ ପିଲା ତ ଆସି ପହଞ୍ଚିଗଲେଣି। ଆଉ ତାପରେ କାମ ଷ୍ଟାର୍ଟ ହେଇଗଲା, ସମସ୍ତଙ୍କୁ ଦିଆଗଲା କାମ। ତାପରେ ହଠାତ୍ କାମ ମଝିରେ ଭାଲୁ ରାଗିଗଲା, ଗଗଲେସଟା ପିନ୍ଧିଦେଲା, କାଢ଼ିଦେଲା। ଆକୁ ତ ଜାଣିଥିବେ, ଏ ଗେଡୁ। ଆଉ ତା ପୁଡ଼ିଆ ଖିଆ ଦାନ୍ତ ଦେଖି ଦୀପୁ ଭାଇ ସେପଟୁ ଏଣ୍ଟ୍ରି ମାରିଲା। ତାପରେ ପିଲା ଡିସ୍କସନ୍ କରୁଥିଲେ କ'ଣ ନାହିଁ କ'ଣ ହବ। ହଠାତ୍ ପିଲାଟା ରାଗିଗଲା। ତାପରେ ତା ମୁହଁ ରିଆକ୍ସନ୍ ଦେଖ।
ମୋର ନାଁ ରାଜେଶ, ବାପା ନାଁ ଉଲ୍ଲାସ, ଭାୟା ମୋର ପଳାସ, ଘର ମୋର କଣାସ। ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି।
ତାପରେ ପିଡ଼ିଚି ଧରି ବାହାରି ପଡ଼ିଲୁ ଆଣିବା ପାଇଁ ପାଣି ଆଉ ଧୋଇବା ପାଇଁ ଚିକେନ୍। ଧୋଇବାକୁ ଗଲାବେଳୁ ମସ୍ତାନି କରି କରି ଗଲେ ଆମ ପିଲା। ଆମ ଭଳିଆ କେତେ ଟିମ୍ ଆସିଥିଲେ ଏଇଠି ଭୋଜି କରିବା ପାଇଁ। ଆମ ପିଲା ପୁରା ରାସ୍ତା ସାରା ଯାଉଥିଲେ। ଫାଇନାଲ ଆମେ ପହଞ୍ଚିଗଲୁ ପାଣି ପାଖକୁ ଧୋଇବା ପାଇଁ ଚିକେନ୍, ଆଣିବା ପାଇଁ। ଭାଇ, ଆସିଥିଲା ଆମର 5 କିଲୋ ଚିକେନ୍ ଆଉ କିଲେ ଏକ୍ସଟ୍ରା କଷିବା ପାଇଁ। ଆମେ ଯେମିତି କହିଲୁ ସେଇ କିଲୋଟା ଆଉ 5 କିଲୋ ସହିତ ମିଶାଇଦେବା, ଦୀପୁ ଭାଇ ସବୁ ପ୍ରତି କଥାରେ ଗେଡୁ ସହିତ ରାଉ ରାଉ ହେଉଛି। ଆମ ଗେଡୁକୁ ତ ଜାଣିଥିବେ, ସେ କ'ଣ କହୁଛି ଟିକେ ଶୁଣ।
ମନା କରୁଛି ମିଶେଇବ, ଏମାନେ ସବୁ କହୁଛନ୍ତି ମିଶେଇବ ବୋଲି। ମୁଁ ଜାଣିନି, ମତେ ଭାଇ କିଏ କିଛି କହିବ।
ଚିକେନ୍ ଧୁଆ ଚାଲିଥାଏ। ମାଲିକେ, ପରିବେଶର ସୌନ୍ଦର୍ଯ୍ୟ କେତେ ଅଲଗା ପ୍ରକାର। ପାଣି ନେଇକି ଆମେ ହେଲୁ ରିଟର୍ନ। ତାପରେ ଆସିଲା ବେଳକୁ ଏଠି ପିଆଜ ଭଜା ଚାଲିଥାଏ। ପରିବେଷଣ ଦେଖିକି ଦୀପୁ ଭାଇ, କାର୍ତ୍ତିକ ଭାଇ 101। ଆମ ପିଲା ସବୁ ଗାଧୋଇବା ବାହାରି ପଡ଼ିଲେ। ଇଏ ଟିକେ ଲେଟ୍ରୁ ଆସିବାରୁ କହିଲେ ମୁଁ ତଳକୁ ଡେଇଁ ପଡ଼ି, ଡେଇଁ ପଡ଼ି ତ ତଳକୁ। ବାଟରେ ଯାଉ ଯାଉ ମୁଁ ଏଇ ପରଟା ପାଇଲି। ମାଲିକେ, କମେଣ୍ଟରେ ଜଣେଇବେ ଏଇଟା କୋଉ ପର। ଆମ ହଗୁରା ଗୋଷ୍ଠୀରୁ ଦୁର୍ଗା ଗଲା।
ସିଏ ସିନା ଗଲା ଝାଡ଼ା, ଆମେ ଗଲୁ ଗାଧୋଇବା ପାଇଁ। ତମେ ତ ଜାଣିଥିବ ମାଲିକ ଭାଇର କେତେ ଖାତିର। ସିଧା ଯିବ, ଥଣ୍ଡା ଥାଉ ପାଣି, ଗରମ ଥାଉ, ଡେଇଁ ଛୁଇଁଲି, ଏତେ ଥଣ୍ଡା ଯେ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଗଲା।
ପାଣି
ବୋପା, ଏତେ ଥଣ୍ଡା! ବୋଉ ଘରେ ପାଣି ଗରମ କରି ଦେଲେ ବି ମୁଁ ଗାଧଉନି।
ସମସ୍ତେ ସାର୍ଟ ପ୍ୟାଣ୍ଟ ଚେଞ୍ଜ କରିଥାନ୍ତି। ମୁଁ ଟିକେ ହାଲକେଇ କ୍ୟାମେରା ବୁଲେଇଦେଲି। ତାପରେ କାହ୍ନାର ଡ୍ୟାନ୍ସ।
ହାୟ ରେ ଶର୍ମିଲି, ଆସିଛୁ ତୁ ବୋଲି।
ଆଉ ଟାଇଗର ଗଲେ ପାଣି ଭିତରକୁ, କହିଲେ ଆସ ବେ।
ସିଧା ଯାଇକି ଶୋଇପଡ଼ିଲେ ଆଉ କହିଲେ
बाप तो बाप रहेगा।
ତାପରେ ପୁଣି ଡାକିଲେ ଆଉ ତାପରେ ତାଙ୍କ ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା।
ସିଏ ଡାକି ଦେଇ ପାଣି ପକେଇଦେଲେ। ଏ ଡରୁଆଟା ଡରିଗଲେ।
कैसे कैसे लोग रहते हैं यार यहाँ।
ଟୋକା ଯୋଉଠିକି ଗଲେ ଚାଟିଂରେ ବ୍ୟସ୍ତ। ତାପରେ ମୁଁ ଟିକେ ହାଲକେଇ କ୍ୟାମେରା ବୁଲେଇଦେଲି। ସମସ୍ତେ ଗାଧଉଥିଲେ। ଦେଖ, ସିଏ କ'ଣ ହେଲେଣି ଦେଖ। ଗେଡୁ ଉପରେ କଚିଦେଲେ। ଆ ପରେ ଆସିବ ଅସଲି ମଜା।
तुम ठीक तो? बाबू भैया, तुम ठीक तो?
ଦେଇକି ଆମେ ଫ୍ରେଶ୍ ହେଇ ବାହାରି ପଡ଼ିଲୁ ଖାଇବାକୁ ଯିବା ପାଇଁ। ଆମର ଏଇଠି ଗୋଟେ ପିଲାଟେ ପୁରା ସାଇକୋ ଭଳିଆ ହେଇ ବୁଲୁଛି, ତା ନାଁ ହେଉଛି ଗୁଙ୍ଗୁ। ଲୋକ ଦେଖିକି ତା ପୁରା ଏକଦମ ଡରି ଯାଉଛନ୍ତି। ଏମିତି ମସ୍ତାନି କରି କରି ଯାଉ ଯାଉ ହଠାତ୍ ଗେଡୁ ଉପରେ ନଜରଟା ପଡ଼ିଲା। ମୁଣ୍ଡରେ ପେଣ୍ଟଟା ପିନ୍ଧି ଟୋକି ଭଳିଆ ଦେଖାଯାଉଥାଏ। ଇଏ ଡରେଇବ ଭଳିଆ ଚୁଟିଟା ଆଗକୁ କରିକି ରୋଷେଇ ପିଲାଙ୍କ ପାଖକୁ ପଳେଇଲା। ପିଲା କାହିଁ ଡରିବେ, ଭୋକରେ ତ ସବୁତକ ଗାଣ୍ଡି ଫାଟିଲାଣି। ପୁଣି ଗେଡୁ ରାଗିଗଲା, କ'ଣ ନାହିଁ କ'ଣ ଗୋଟେ କହି ପକାଉଥାଏ ଭୋକକୁ। ଇଆଡ଼େ ଆମ ଧନିଆ ପତ୍ର କଟା ଚାଲିଥାଏ।
ତାପରେ ଦୁଇଟା ଭାଇ ଆସିଥିଲେ ବ୍ଲଗ୍ ବନେଇବା ପାଇଁ। ସିଏ ଆମ ପାଖକୁ ଆସିକି ଦେଖା ହେଇଗଲେ। ଏଇ ଭାଇଙ୍କର ୟୁଟ୍ୟୁବ୍ ଆଇଡି ହେଉଛି ସୁନୀଲ ଓଡ଼ିଆ ଟୋକା। ଭାଇଙ୍କର ଆଇଡି ଦେଖିବେ ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ତ ଯୋଡ଼ି ଗଲେ ଆଙ୍ଗୁଳି ଚାଟିଲା ଆଉ।
ପୁରା ଟେଷ୍ଟି, ଆଙ୍ଗୁଠି ବି ଚାଟି।
ହଁ, ତୁ ସର୍ବସ୍ୱ ଖାଇଦେବୁ। ଏବେ କାକୁଡ଼ି ଖାଇଲୁଣୁ, ଏଇଠି ସବୁ କାକୁଡ଼ି ଖାଇସାରିଲେଣି। ପିଲା ସବୁ ଖାଇବାକୁ ବସିଗଲେଣି। ରୋଷେଇ ବି ନାଙ୍ଗା ହେଇଥିଲା।
2 दिनों से मैंने ठीक से खाना नहीं खाया है और मैं इस दावत का भरपूर फायदा उठाऊंगा। ओह, ये देखिए, आज कई दिनों बाद मुझे पहली बार सही खाना मिलने वाला है, मगर मुझे डर है कि कहीं मेरा खाना छीनने बिन बुलाए मेहमान यहाँ ना आ जाएं। खरगोश तो पकने लगा है और खुशबू भी बहुत अच्छी आ रही है, मगर ये
ଭୋଜି ଖାଇଲ ବାସନ ମାଜ। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ବିନା ନିମନ୍ତ୍ରଣର ଅତିଥି ପେଟ ଭରି ଭୋଜି ଖାଇଲେ ଆଉ ଶେଷରେ ଧରା ପଡ଼ିଯିବାରୁ ବାସନ ମାଜିବାକୁ ପଡ଼ିଲା। ଏଭଳି ଦୃଶ୍ୟ।
ମୁଁ ଟିକେ ହାଲକେଇ କ୍ୟାମେରା ବୁଲେଇଦେଲି, ତଥାପି ତାଙ୍କ ବାସନ ମଜା ସରୁନଥାଏ। କୁକୁର ପିଲାଟା ପାଣି ପିଇବାକୁ ଯାଉଥିଲା, ବୁଡ଼ିଯିବ ବୋଲେ ରାହୁଲ ବାବୁ ତାକୁ ଉଠେଇ ନେଇ ପଳେଇ ଆସିଲେ। ଆ ପରେ ଅଛି ଅସଲି ମଜା। ହିରୋ ହିରୋଇନ୍ ଆସିବେ, ଡ୍ୟାନ୍ସ ହବ, ବହୁତ ବଡ଼ ମେଲୋଡ଼ି ପାର୍ଟି ଗୋଟେ ହବ।
हम तुम एक कमरे में बंद हो और चाबी खो जाए।
ହିରୋ ହିରୋଇନ୍ ଗୀତଟା ହଉ ରେ, ଏଇ ଗୀତଟା।
हम जाएंगे, यहाँ पर हमको लड़ाई हो रही है, यहाँ पे हम चला जाएंगे। नहीं, नो, एक बार सुनो, एक बार सुनो। नहीं बोले।
ତାପରେ ମୁଁ ଟିକେ ଡେଇଁ ପଡ଼ିଲି। ଏଇଟା ହେଉଛି ଆମ ହିରୋଇନ୍। ଆଉ ହିରୋ କୁଆଡ଼େ ଗଲେ? ହେଇଠି ତ ଆଉ ଆମ ହିରୋ। ଆଉ